ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମେ ପ୍ରଭୁଙ୍କ ପାଖରେ ଥିଲେ, ଧୂପ ଆଳତୀର ଦର୍ଶନ କରୁଥିଲେ, ଆପଣମାନେ ସେଇ ଭାବରେ ରହିଛନ୍ତି। କେବଳ ଭାବର କଥା ଟିକିଏ ଭକ୍ତଙ୍କ ଠାରୁ ଆସିବ, ପୁଣି ପ୍ରଭୁଙ୍କୁ ଅନୁଭବ କରିବା। ତେବେ ପ୍ରତ୍ୟହ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି, ଯେଉଁ ଅନୁଭୂତିକୁ ଆପଣ ଭଲ ପାଆନ୍ତି, ଯେଉଁ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଆନ୍ତି, ସେଇ ଅନୁଭୂତିକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ। ମା ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲେ ଆପଣଙ୍କର?
ଝରଣା ଦାସ। ଝରଣା।
ଝରଣା।
ଝରଣା ଦାସ।
ଘର କୋଉଠି?
ଯାଜପୁର।
ଯାଜପୁର। ଯାଜପୁର road, Jajpur town?
Jajpur road ନୁହଁ, ରୋଡ ଆଗକୁ, ଆମ ଘର ପଛକୁ, ଜଗାଡ଼ିଅ।
ଜଗାଢିଅ। ହଉ, କ'ଣ କହିବେ ଆପଣ ଆଜି ଯେତେବେଳେ ଅନୁଭୂତି କହିବାକୁ ଆସିଛନ୍ତି, ନିଜର ଅନୁଭୂତି କହିଲେ?
ମୁଁ ଦିନେ 2019 ଏଇ ସକାଳ 7ଟା ସମୟ ମୁଁ ଯେଉଁ ଇଲେକ୍ଟ୍ରିକ୍ ମେସିନ୍ ଲାଗିଥିଲା ଆମର ଟ୍ୟୁବୱେଲ୍ ପାଖରେ, ଟ୍ୟୁବୱେଲ୍ ପାଖରେ ମେସିନ୍ ଲାଗିଛି। ମୋ ସ୍ୱାମୀ ଆଉ ମୋ ଦିଅର କହୁଛନ୍ତି ଆମେ ତଳେ ନେବା ତାର। ମୁଁ ତାଙ୍କୁ କହୁଛି ନା, ଆଉ ତଳେ କାହିଁ ନେବା, ଆମର ତ ଛୋଟ ଛୁଆ ନାହାନ୍ତି, ଆମେ ଉପରେ ନା ଯେଉଁ ଉପରେ ନେବା। ସିଏ କହୁଥିଲେ, ମୁଁ କହିଲି ତଳେ ନେଇଯା। ସେ ତଳେ ନେଇଗଲେ। ପାଣି ଆମର ପାଇପ୍ରେ ମଡ଼େଇ ଦେନୁ, ଘର କାନ୍ଥ ଦେଇଦେନୁ। ଦେଲା ପରେ ସିଏ ପଳେଇଲେ ତାଙ୍କର ଆଉ ଗାଈ ଦୁହିଁବାକୁ ପଦାକୁ। ମୁଁ ଗାଧେଇକି ଆସିକି ବାଲ୍ଟି ବାସନ, ଠାକୁରଙ୍କ ବାସନ ମାଜିକି ନେଇକି ଧୋଇକି ଥୋଇକିନି ମୁଁ କହିଲି ଯାଉଛି ପାଣି ନେଇଯିମି, ତାପରେ ଆସିକି ଚାହା ବସେଇକି ଠାକୁର ପୂଜା କରିମି। ତାପରେ ହେଉଛି କ'ଣ ହେଇଛି ନା, ମୋ ଗୋଡ଼ରେ କିନି ସେ ତାରଟା ଗୁରେଇ ହେଇଗଲା। ଯେତେବେଳେ ଗୁରେଇ ହେଇଗଲା, ମୁଁ କହିନି ମୋ ଗୋଡ଼ରେ ଗୁରେଇ ହେଇଗଲା, ଛୋଟ ଛୁଆଙ୍କ ଗୋଡ଼ରେ ଯଦି ଗୁରେଇ ହେଇଯିବ, କାହା ଗୋଡ଼ରେ ନାଗିଯିବ, କିଏ ପଡ଼ିଯିବ। ମୁଁ କ'ଣ କଲି, ସେ ତାରଟା ନଇଁକିନି ଏମିତି ତିନିଥର ଗୁରେଇକିନି ହେଉଛି ହାତରେ ଦେଇଛି। ଦୁଇଥର ଗୁରେଇଛି, ତିନିଥର ବେଳକୁ ମୋ ହାତ ଏଇ ଦୁଇଟା ଆଙ୍ଗୁଠିରେ ନାଗିଗଲା ଯେ ମୁଁ ଏକାଥରେ ହେଉଛି ପୁରା ଖାଲି ଧୂଆଁ ଉଠିଲା। ମୁଁ ସେତେବେଳେ ହେଉଛି କହିନି ପ୍ରଭୁ, ମୋ ସଂସାର ଭାସିଲା। ଆଉ ସେଠୁ ମୋତେ ଫୋପାଡ଼ି ଦେଲା ଆଉ ଗୋଟେ ଜାଗାକୁ। ସେଠି ପାଣି ଅଛି, ମୁଁ ଗାଧେଇକି ଲୁଗାପଟା ହକାଳିକି ଆସିଛି, ସେଠି ପାଣି ତଳେ, ମୁଁ ତା ଉପରେ ପଡ଼ିଛି, ଆଗ କରକୁ ମୁଣ୍ଡ, ପଛ କରକୁ ଗୋଡ଼, ଏଇ ହାତରେ ତାର ଜଳୁଛି, ତାର ଖାଲି ପୁରା ଧୂଆଁ ଉଠୁଛି। ଏମିତି ମୁଁ ମୁଠେଇଛି, ମୁଁ କହିଲି ପ୍ରଭୁ, ମୁଁ କ'ଣ ସତେ ଆଉ ଏଠୁ ବଞ୍ଚିମି, ଉଦ୍ଧାର ହେମି? ଜୋରରେ ଦୁଇଥର ନାହାଳିନି। ନାହାଳିଲା ପରେ ହେଉଛି କାହାକୁ ସେ ଡାକ ଶୁଭିଲା ନାହିଁ। ହେଲେ ମୋ ତାଙ୍କ କଥା ମୋତେ ଶୁଭୁଛି, ମୋ କଥା ତାଙ୍କୁ କାହାକୁ ବି ଶୁଭୁନାହିଁ। ଯେମିତି ନ ଶୁଭୁଛି, ମୁଁ କହିଲି ଦେଖିବା ଏଇଥରକ ଲାଷ୍ଟ ଡାକାଇ, ଯଦି ଆଉ କିଏ ଆସିବ ଆସିବ, ନହେଲେ ଯେଉଁ ଏଠୁ ଗନି ଆଉ କ'ଣ ସତ ମୁଁ ଉଦ୍ଧାର ହେମି? ସେଇ ସମୟରେ ଜଣେ ଗୋଟେ ଛୋଟ ଛୁଆଟେ ଆସିଲା, ମୁଗ ବିଲକୁ ଯିବ ବୋଲିକି ଆମ ଘର ପାଖରେ ତାର ଖୁଣ୍ଟିରେ ସାଇକେଲ ଡେରି ଦେଇକି ସେ ହେଉଛି ଗଲା। ଯେଉଁ ମୋ ମାନେ ପାଟିଟା ଶୁଣିଲା, ନାହାଳିନି, ଯେମିତି ଗାଈ ନାହାଳନ୍ତି ସେମିତି ନାହାଳିନି। ନାହାଳିଲା ଭିତରେ ସେ କ'ଣ କଲା, ଦୌଡ଼ିକି ଆସିଲା। ସେତେବେଳେ ମୋ ପାଟିରେ କଥା ବି ବାହାରୁ ନଥିଲା, କେମିତି କେଜାଣି କଥା ଆସିଲା। ମୁଁ ତାକୁ କହୁଛି ମୁନା, ଆଉ ମୋ କତିକି ଆଇନା, ସେ ବୋର୍ଡ଼ରୁ ଯା ବନ୍ଦ କରିବୁ। ସିଏ ଦୌଡ଼ିକି ଗଲା, ସେ ବୋର୍ଡ଼ରୁ ବନ୍ଦ କଲା। ତାପରେ ମୋ ସ୍ୱାମୀ ଆସିଲେ, ସିଏ ଦୁଇ ଜଣ ମୋତେ ଟେକିକି ନେଲେ। ସେ ଟେକିକି ନେଲା ପରେ ମୋର ଆଉ କାନ୍ଦୁ ନାହିଁ କି କିଛି କହୁନି, ପୁରା ପଥର ହେଇଯାଇଛି। ମୁଁ ମନେ ମନେ ଭାବୁଛି ଏଇନା କ'ଣ ହେଇଥାନ୍ତା, ମରିଯାଇଥାନ୍ତି, ଘର ଲୋକ ନେଇକି ପକେଇ ପୁକା ଦେଇଯାଇଥାନ୍ତେ, ଛୁଆ ଦୁଇଟା ତ ଛୋଟ ଛୋଟ ଛୁଆ କ'ଣ କରିବେ, ଭାସିଥାନ୍ତେ। ଏମିତି କହିନି ମନ ଦୁଃଖ ହେଲା। ତାପରେ ଗନି ଠାକୁର ପୂଜା, କିଛି ସମୟ ପରେ ଲୁଗାପଟା ବଦଳିକି ପୁଣି ଯାଇକି ଠାକୁରଙ୍କୁ ପୂଜା କନି। ସେ ଭଗବାନ ଥିଲେ ବୋଲି ମୁଁ ଆଜି ଏଠି ଉଦ୍ଧାର ହେନି।
ଭଗବାନଙ୍କ ପାଇଁ ଆପଣ ବଞ୍ଚିଛନ୍ତି, ଆଉ ଗୋଟେ ଜନ୍ମ ପାଇଛନ୍ତି ନା?
ପୁନର୍ଜନ୍ମ ପାଇଛି। ମରିଯାଇଥାନ୍ତି। ଏଇ ଦୁଇଟା 18 ଦିନେ ଶୁଖିଲା, ଏଇ ଦୁଇଟା ପୁରା କଣା ହେଇଯାଇଥିଲା।
ଏ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ଡାକିଥିଲେ ବିପଦ ବେଳେ ନା ଆଉ ଅନେକ ବିପଦ ଅଛି?
କେତେ ବିପଦ, କେତେ ଝଡ଼ଝଞ୍ଜା, ଆଉ ନାହିଁ ନଥିବା। ଆଉ ହେଉଛି ଦିନେ ଏମିତି ଘରେ ଯେଉଁ ସାପ ପଶିଗଲା, ତା ପଛେ ପଛେ ମୁଁ ଗଲା ପରେ ସେ ତାର ସେଇ କୁଡ଼ା ଆମର ଅଛି ମେସିନ୍, ତାରି କତିକି ପଳେଇଲା। ତାରି କତିକି ପଳେଇଲା ଯେମିତି ସେ ଗରାଟା, ଏଇଟା ତା ଗଣ୍ଡିଟା, ସେଇଟା ତା ମୁଣ୍ଡଟା। ମୁଁ କ'ଣ କନି, ତା ଯେଉଁ ମଝି ଘର କତିରୁ ଗରାଟା ଟାଣି ଆଣିନି। ଟାଣି ଆଣି ଆମ ପୁଅକୁ ଯାଇ କହିନି, ପୁଅ ବେ I ଦେଖିବୁ ଗୋଟେ ସାପ ପଇଛି, ଢମଣା ପଇଛି ନା ଆଣ। ସେଠୁ ସିଏ ଗଲା କୁଟା ଗଦା କତିକି। ତାପରେ ଆସିଲା ପରେ କହିଲା ବୋଉ କାହିଁ? ମୁଁ କହିନି ଢମଣା ପଇଛି କି ଦେଖେନି କି ନାଗ ପଇଛି। କହିଲା ନା ମ ନାଗ ପଶିଛି, ତୋ ବାପ ପଶିଛି, ତୋ ମଉସା ପଶିଛି ଆସିକି। ମୁଁ ନାଁରେ ସତରେ I ଦେଖିବୁ। ସେଠୁ ମୁଁ ଗଲାବେଳକୁ ସେଇ ସାପ ପଡ଼ିଥିଲା। ମୁଁ ସାପଟା ମୁଁ ଛାଞ୍ଚୁଣିଟା ଗୋଡ଼େଇ ଦେଇକି ମୁଁ ଟେକି ଦେଇକି ମୁଁ ଥୋଇ ଦେଇକି ଆସେ, ତାକୁ ଗୋଡ଼େଇ ଦେମି ଆଉ ତୁ ପଳେଇବୁ, ମୁଁ ମୋର ଘର କରିକିମି। ମୁଁ ଯେତେବେଳେ ସେ ଘର ଭିତରକୁ ଯାଇ, ସେ ଏମିତି ଚେକା ମାଡ଼ିକି ପୁରା ଠିଆ ହେଇକି ଏମିତି ପୁରା ଫେଣା ଟେକିକି ଠିଆ ହେଇ ପଡ଼ିଛି। ସେ ତାକୁ ଯେତେବେଳେ ଦେଖିନି ସାପ ସେଇ ସେତେକେ, ମୁଁ ଏଇ ଏତେକେ। ମୁଁ କହିନି ପ୍ରଭୁ, ତମେ କାହିଁ ପଶିଲ ମୋ ଘରେ? ମୁଁ ତ ତମର କିଛି ବି କ୍ଷତି କରିନାହିଁ, ଆଉ ତମେ ବି ମୋର କିଛି କ୍ଷତି କରିବ ନାହିଁ। ପ୍ରଭୁ ତମେ ବାଟ ଛାଡ଼, ମୁଁ ପଦାକୁ ଯିମି। ତମେ ଯଦି ବାଟ ନ ଛାଡ଼ିବ ମୁଁ ପଦାକୁ ଯିମି କେମିତି, କାହାକୁ ଡାକିମି? ତମେ ଯଦି ବାଟ ନ ଛାଡ଼ିବ ମୁଁ କେମିତି ଯିମି? ମୁଁ କ'ଣ କନି, ଯାହା ବି ହେଲେ ଡର ଲାଗିବ, ସାପଟା ପଳେଇନି। ଖାଲି ଓଁ ନମ ଶିବାୟ, ଓଁ ନମ ଶିବାୟ 9 ଥର ଖଣ୍ଡେ କହିଛି, ପ୍ରଭୁ ତମେ ମୋତେ ବାଟ ଛାଡ଼, ବାଟ ଛାଡ଼ିଲେ ମୁଁ ପଦାକୁ ଯିମି, କାହାକୁ ଡାକିମି। ତାପରେ ସେ ସାପ ଯେମିତି କଥା ଶୁଣନ୍ତି, ଠାକୁରଙ୍କ ନାଁ ଧରିକି ଡାକିଲା ପରେ ତାପରେ କ'ଣ କଲା ନା ସେ ପଳେଇଲା ସେ ମେସିନ୍ କନ୍ଦିକି। ପୁଣି ମୁଁ ଟିକେ ଆସିକି ଘର ଭିତରୁ ଆସିକି ଦେଖିଲା ବେଳକୁ ସେ ନାହିଁ। ଏଠୁ ମୁଁ ଆସିକି ଆମ ପୁଅକୁ ଡାକିନି। ତାପରେ ଆଉ ଲୋକ ସବୁ ଜମା ହେଇଗଲେ। ଆଉ ତାକୁ ମୁଁ କହିନି ତାକୁ ମାରନା। ତାପରେ ଲୁଗାପଟା କନି ବଦଳିନି, ଧୂପ ଆଣିନି, ଝୁଣା ଆଣିନି, ତାକୁ ଦେନି। ମୁଁ କହିନି ଧୂପ ଝୁଣା ଦେଇଦିଏ, ସେ ତାର ତା ବାଟରେ ପଳେଇବ। ତାପରେ ଲୋକ ଯେମିତି ଅଧିକ ଆସିଲେ ଆଉ ବାହାରି ପାରିଲାନି। ତାପରେ ସାପ ଧରାଳି ଲୋକଙ୍କୁ ଡାକିକି ସାପ ଯେଉଁ ଧରିକି ସେମାନେ ନେଲେ ଆମ ଘର।
ପ୍ରକୃତରେ ଭକ୍ତିଭାବ ରହିଛି, ସାପଟିଏ ହେଲେ ମଧ୍ୟ ଶିବଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଅଛି। ହଉ, ଦିଟା ଅନୁଭୂତି କହିଲେ, ବହୁତ ଭଲ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ ରାତି ପାଇଲେ ଆଗେ ଆସିମି ଗାଧେଇକି 4:30ରୁ ଟିଭି ଲଗେଇମି, ତାପରେ ସବୁ କାମ କରିମି। ସେମିତି ଟିଭି ଚାଲିଥିବ, ମୋର କାମ କରୁଥିମି। ଯେତେବେଳେ ଟିକେ ପଦାକୁ ଘଣ୍ଟେ 2 ଘଣ୍ଟା ପାଇଁ ପଳେଇମି, ବନ୍ଦ କରିଦେମି, ପୁଣି ଆସିକି ଲଗେଇମି। ସବୁବେଳେ ରାତି ପାଇଲେ ଆଗେ ଲଗେଇମି, ପଛେ ଯାହା କାମ କରିବି।
ହଉ, ସେମିତି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ବଡ଼ ବଡ଼ ବିପଦରୁ ଆପଣ ଉଦ୍ଧାର ପାଆନ୍ତୁ, ମହାପ୍ରଭୁ ଆପଣଙ୍କୁ କରୁଣା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଭକ୍ତମାନେ କେତେ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନୟନ କୁମାର ସ, ବାଲେଶ୍ୱରରୁ ଆସିଛି।
ନୟନ କୁମାର ସ।
ସ। ଆଜ୍ଞା।
ହଉ, କ'ଣ ଅନୁଭୂତି କହିବେ ପ୍ରଭୁଙ୍କର ପାଇଲେ? କ'ଣ ବିପଦ ଥିଲା କି ସୁଖ ଥିଲା?
ଅନୁଭୂତି ତ ଆଜ୍ଞା ବହୁତ ଅଛି। ଗୋଟେ କହିବି 2003 ମସିହାର ଘଟଣା। ଆମେ ଆସିଥିଲୁ ପାଖାପାଖି 20-25 ଜଣ, ବାପା ନେଇକି ଆସିଥିଲେ। ତ ଭଗବାନଙ୍କ ପାଇଁ ଗୋଟେ ଧୂପ ଆଣିଥିଲୁ। ଆମେ ସବୁ ବୁଲି ସାରିଲା ପରେ ଯେଉଁ ଲଜ୍ରେ ରହିଥିଲୁ ସେଠି ଗଲାବେଳକୁ ଆମ ଆଈ ନାହାନ୍ତି। ତ ବହୁତ ଖୋଜାଖୋଜି କଲା ପରେ ମନେ ପଡ଼ିଲା ଯେ ଧୂପଟା ହିଁ ରହିଯାଇଛି ପାଖରେ। ତ ତାକୁ ନେଇକି ଦେଲା ପରେ ଦେଇକି ଆସିଲେ। ଆସିଲା ପରେ ଦେଖିଲା ବେଳକୁ ସେଇ ଆଈ ସେଇ ଲଜ୍ ପାଖରେ ବସିଛନ୍ତି, ବଟ୍ ଆମେ ଖୋଜି ଖୋଜି କେହି ପାଉନାହୁଁ। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋର ମ୍ୟାରେଜ୍ ହେଲା 2018ରେ। ତ 3 ମାସ ପରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା, ମାନେ କୁକୁର ଆସି ଗାଡ଼ି ଭିତରେ ପଶିଗଲା। ଗାଡ଼ି ମୋର 80 ପାଖାପାଖି ଥିଲା। ତ ସେଥିରେ ମୁଁ ଗାଡ଼ି ପଡ଼ିଲା ପରେ ଭଗବାନଙ୍କୁ ଡାକିଛି। ମୁଁ ମାନେ ଦେଖୁଛି ଯେ ପଡ଼ି ପଡ଼ି ଯାଉଛି, ତ ମୋତେ କହିଲେ ମାନେ କ'ଣ ହେଇଯାଉଛି ମୋର। ତ ଠାକୁରଙ୍କୁ ଡାକୁଛି, ମୁଁ ପଡ଼ିଲି, ଉଠିକି ପଳେଇଛି, କିଛି ମୋର ହେଇନି। ଗାଡ଼ି ଯାହା ନଷ୍ଟ ହେଇଥିଲା, ମୋର କିଛି ହେଇନି, ଖାଲି ହାତ ଟିକେ ଛିଡ଼ି ଯାଇଥିଲା, ଆଉ ମୋର କିଛି ହେଇନି। ଏତିକି ଅନୁଭୂତି। ଆଉ ଆଜ୍ଞା ବହୁତ ଅନୁଭୂତି ଅଛି।
ନାଇଁ, ଯୋଡ଼ିଏ କହିଲେ ଆଉ କାହିଁ ବହୁତ କହିବେ, ଅନ୍ୟମାନେ କହିବେ। ଆପଣ ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ ଅନୁଭୂତି। ହଉ, ଇଏ ଜପମାଳା ରଖିଥାନ୍ତୁ, ବେକରେ ପକାଉନାହାନ୍ତି।
ନା, ଆପଣଙ୍କୁ ଟିକେ ନମସ୍କାର ହେବି।
ନାଇଁ, ସେତିକି ହେଲା। ଆପଣ ଜପମାଳା ବେକରେ, ପ୍ରଭୁଙ୍କ କ୍ଷେତ୍ରରେ ଜପମାଳା ପାଖେ ପାଖରେ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୋ ଦୋକାନ ଅଛି। ମୁଁ ସନ୍ଧ୍ୟାବେଳେ ପତାକା ଲାଗି ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ବାସ୍।
ଆପଣଙ୍କର ସବୁ କମ୍ ଅନୁଭୂତି କମ୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି କମ୍, ଭୋଜନ କମ୍ ନା?
ଭୋଜନ ବି କମ୍।
ନାଇଁ, ଭୋଜନ କମ୍ ହବନି। ହଉ ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଳ୍ପ ଅଳ୍ପ ମଧ୍ୟ ଭଲ। ଆଉ ଜଣେ ମାଆଙ୍କୁ ଡାକିବା। ମାମା ଆସନ୍ତୁ। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁମାନଙ୍କୁ ଟିକେ ଚାହାନ୍ତୁ। ଆପଣ କ'ଣ ନାଁ ଟିକେ କହିଲେ?
ରୀତା ପଟ୍ଟନାୟକ।
ରୀତା ପଟ୍ଟନାୟକ, କୋଉଠୁ ଆସିଛନ୍ତି?
ବଲାଙ୍ଗୀର ଶାନ୍ତିପଡ଼ାରୁ।
ବଲାଙ୍ଗୀର ଏତେ ଦୂରରୁ ଯେତେବେଳେ ଆସିଲେଣି ଆପଣ, ପ୍ରଭୁଙ୍କ ଡକରା ହଉ ବା ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ହଉ, ଯାହା ବି ହଉ, ଆପଣ ପଳେଇ ଆସୁଛନ୍ତି। କ'ଣ ଅନୁଭୂତି ଟିକେ କ'ଣ ଆଣିଛନ୍ତି କହିଲେ?
କାଲି ଆଜ୍ଞା ଆମେ ଭଉଣୀ ଘରକୁ ଆସିଥିଲୁ। 11:30ରେ ଆମର ବସ୍ ଥିଲା। 11:30ରେ ଆମର ବସ୍ ଥିଲା ଯେ ଆମେ କହୁଛୁ ଆମେ ଆଜି ମହାଦୀପଟା ଦେଖି ନାଇପାରୁ, ଦେଖିପାରିବୁନି, ଦେଖିପାରିବୁନି, ଏମିତି ସବୁ କହି ମନ ଦୁଃଖ ଲାଗୁଥିଲା ଯେ ହଠାତ୍ 10:30 ବଜେ ଲଗେଇଦେଲାକୁ ଟିଭି, ମହାଦୀପ ଆରମ୍ଭ ହେବାକୁ ଯାଉଛି। ସେଇଟା ବହୁତ ବଡ଼ ଅନୁଭୂତି।
ନା, ଏଇଟା ଅନୁଭୂତି ନୁହଁ, ଏଇଟା ଯୋଗ ଆପଣଙ୍କର। ଏଇଟା ମୁଁ କହିସାରେ ମା, ଆପଣ ତ କହିଲେ କାଲି ଗୋଟେ ଭଲ ଏକାଦଶୀ ଥିଲା, ବଡ଼ ଏକାଦଶୀ।
ସବୁ ଦେଖୁଥିଲେ ଆମେ।
ଆପଣ ସୁଯୋଗ ପାଇଯାଇଛନ୍ତି, ଯୋଗ ହେଇଯାଇଛି ମହାଦୀପର। ଆଗରୁ କ'ଣ ମହାଦୀପ ଦର୍ଶନ କରିନଥିଲେ?
ହଁ, ସବୁ ଏକାଦଶୀରେ।
ସବୁ ଏକାଦଶୀ କ'ଣ ଆସନ୍ତି ନା ଘରେ ରହି?
ନାଇଁ, ଘରେ ରହିକିରି ସବୁ ଏକାଦଶୀ ଆସିପାରୁନୁ।
କାହା ମାଧ୍ୟମରେ ଦେଖନ୍ତି?
ହଁ, ଟିଭିରେ।
କୋଉ ଟିଭି?
ଆମ ଟିଭିରେ ଦେଖୁ।
କୋଉ ଟିଭି?
ଟିଭି।
ଜୟ ଜଗନ୍ନାଥ ଟିଭି ତ ଆଉ କିଏ?
ଚ୍ୟାନେଲ ତ, ହଁ ଆଜ୍ଞା। ଆଜ୍ଞା।
ଆପଣ ଟିକେ ମନ ପଡୁନି ନା? ହଉ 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 ହଉ, ଶୁଣନ୍ତୁ, କହିବ ଅନୁଭୂତି। ଆଗ ଆପଣ ତରତର ହେଲେ କିଛି କହିପାରିବେନି, ବାଉଳି ଚାଉଳି ହେବେ, କିଛି କହିପାରିବେନି। ବଡ଼ କଥା ହେଲା ଆପଣ ଏକାଦଶୀରେ ମହାଦୀପ ଦର୍ଶନ ଖୁସି ଅଛନ୍ତି, ଯେଉଁ ଜୀବନର ଅନୁଭୂତି, ସେ ଅନୁଭୂତିଟି କହିଲେ।
ଆମେ ଥରେ ପୁରୀରୁ ବଲାଙ୍ଗୀର ଯାଉଥିଲୁ, ଆମର ଟ୍ରେନ୍ ଛାଡ଼ିଦେଲା। ଠିକ୍ ଚଢ଼ିବାକୁ ଯାଉଛୁ, ସେଇ ଟାଇମ୍ରେ ଟ୍ରେନ୍ ଛାଡ଼ିଦେଲା। ଆମେ ବହୁତ ମନ ଦୁଃଖ କଲୁ, ଆଉ ଟ୍ରେନ୍ ନାହିଁ, ଇଏ ନାହିଁ ଗାଡ଼ି ବୋଲି। ତାପରେ ଆଲାନ୍ସ ହେଲା ଯେ ନାଇଁ, 2 ଘଣ୍ଟା ଲେଟ୍ରେ ଯିବ ଗାଡ଼ି, ଟ୍ରେନ୍ ଅଟକିଛି। ଏତେ ଖୁସି ଲାଗିଲା, ଜଗନ୍ନାଥଙ୍କର ମହିମା ସବୁ ତାରି ପାଖକୁ ଆସିକି ଆମକୁ ଏତେ ଖୁସି ଲାଗିଲା। ଆଉ ଆମର ସେ ଟ୍ରେନ୍ଟା ରହିଗଲା, ଆଉ ଆମେ ଖୁସିରେ ଗଲୁ।
ନିଶ୍ଚିତ ଦୂରରୁ ଆସିଛନ୍ତି, ଟ୍ରେନ୍ ଫେଲ୍ ହେଇଗଲେ ପୁଣି ହଇରାଣ ହେବେ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେ ଥର ଆସିଛନ୍ତି କେବେ ବି ହଇରାଣ ହେଇନାହାନ୍ତି?
ନାଇଁ ନାଇଁ ନାଇଁ, କେବେ ବି ନାଇଁ, କେବେ ବି ନାଇଁ। ଆଉ ସବୁବେଳେ ଆମେ ପତାକା ଲାଗି ବି ଦେଖୁ। ଆଉ ମୁଁ ତ ସକାଳୁ ଉଠିଲା ମାନେ ଆଗ ଟିଭି ଲଗାଇବି, ତାପରେ ଯାଇକି ପରେ ଗାଧା ଗାଧି ଯାହା କରିବି, ଆଗ ଟିଭି ଲଗେଇକିରି ମଙ୍ଗଳ ଆଳତୀ ଟିକେ ଦେଖେ ଆଜ୍ଞା।
ହଉ, ପ୍ରଭୁଙ୍କୁ ଦର୍ଶନ, ମଙ୍ଗଳ ଆଳତୀର ଦର୍ଶନ, ଜୟ ଜଗନ୍ନାଥ ଟିଭି ଖୋଲିବା ମାତ୍ରେ ଆପଣ ପ୍ରଭୁଙ୍କୁ ପାଆନ୍ତି।
ହଁ ହଁ ଆଜ୍ଞା, ତାଙ୍କୁ ଦର୍ଶନ କରି
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଦେଖନ୍ତୁ ଅନୁଭୂତି ସହିତ ପ୍ରଭୁଙ୍କୁ ଖୋଜିବାର ଅଭ୍ୟାସ ମଧ୍ୟ ରହିଲାଣି। ଦିନେ ପ୍ରଭୁଙ୍କୁ ନ ଦେଖିଲେ ଭଲ ଲାଗିବନି। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସସ୍ମିତା ମହାନ୍ତି। ସସ୍ମିତା ମହାନ୍ତି।
ଆପଣ ମା କୋଉଠୁ ଆସିଛନ୍ତି, ଘର?
ଘର ତ ଆମର ପୁରୀର, କିନ୍ତୁ ଆମେ ବଲାଙ୍ଗୀରରେ ରହୁଛୁ।
ପୁରୀ ଘର?
ପୁରୀରେ, ହଁ, ଚନ୍ଦନପୁର।
ଚନ୍ଦନପୁର ଘର। କେତେ ବର୍ଷ ବଲାଙ୍ଗୀର ପଳେଇଲେ?
ହେଲାଣି 40 ବର୍ଷ ଖଣ୍ଡେ ହେଇଗଲାଣି।
40 ବର୍ଷ ବଲାଙ୍ଗୀର। ଚନ୍ଦନପୁର କୋଉଠି ଘର ଆପଣଙ୍କର?
ଅଳସଣା।
ଆଚ୍ଛା ଆଚ୍ଛା, ସିଆଡ଼ି କାହିଁ ପଳେଇଲେ ବଲାଙ୍ଗୀର?
ହେ, ଆମ ଭାଇ ଘରେ, ଶାଶୁ ଘରେ ଟିକେ ସୁନାଖଳା ଆମର ସେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବୋଲେ ସେ ଟିକେ ବୋହୂମାନେ ଏକଲା ଚଳିବାଟା ଅସୁବିଧା ହେଇଛି। ମୋର ହଜବେଣ୍ଡ ତ ମିଲିଟାରୀ ଥିଲେ, ମୁଁ ଏକୁଟିଆ ରହି ଅସୁବିଧା ହେଇ।
ହଁ, ଅସୁବିଧା ପାଇଁ ଆପଣ ଯାଇ ଆପଣ ସାମ୍ନାକୁ ଅନେଇବେ ମା, ମୋତେ ଅନେଇବେନି। ଆସିଛନ୍ତି ଆପଣ, ଯେଉଁ କହିଲେ ମୁଁ ଅନୁଭୂତି କହିବି, ଖୁସି ଲାଗିଲା ଆପଣଙ୍କର ଅନୁଭୂତି ଭକ୍ତମାନେ ଜାଣିବେ। କ'ଣ ହେଲା ଅନୁଭବ କହିଲେ?
ନାଇଁ, ମୋର ତ ବହୁତ ଆଜ୍ଞା ଅଛି ଅନୁଭୂତି, କିନ୍ତୁ ଗୋଟେ ଅନୁଭୂତି ମୁଁ ଆର ବର୍ଷର କଥା କହୁଛି। ଏମିତି କାର୍ତ୍ତିକ ମାସରେ, ସବୁ ବର୍ଷ କାର୍ତ୍ତିକ ମାସରେ ମୁଁ ଆସେ ଅଫିସ କରିବାକୁ, ମାସେ ରହି ଆମେ। ସେଦିନ ଆଇଛି ମୁଁ ବୋଲେ ଖାଇନି କି କିଛି କରିନି, ଆଇଛି ଆଗ ଦର୍ଶନ ଟିକେ କରିଦେବି, 11 ବାଜିଲାଣି, ଦର୍ଶନ ଟିକେ କରିଦେଇକିରି ଯିବି ବୋଇଲି, ଆଉ ଯାଇପାରିଲିନି। ଆଉ ଭିତରକୁ ଏତେ ଭିଡ଼ ହେଲା ଯେ ମୁଁ ଆଉ ଯାଇପାରିଲିନି। ବୋଇଲେ ଫେରେ ଫେରି ଆସିଲି, ଆସିକିରି 22 ପାହାଚ ଉପରେ ବଇଛି। ଦୁଇଥର ଯାଇକିରି ବି ଦେଖିକିରି ଆଇଲି, ଟିକେ ଭିଡ଼ କମିଲେ ମୁଁ ପଶିବି ବୋଲି। ଅଣ୍ଟା ଅପରେସନ୍ ଯୋଗୁଁ ମୁଁ ଯାଇପାରୁନଥାଇ। ବେଲେ ସେ ପିଲା ଗୋଟେ ଏଡ଼ିକି ଛୋଟ ପିଲାଟା ହେବ, ବେଲେ ମୋର ନାତି ବୟସର ହେବ ପିଲାଟା, ଏ ମା ଆଉ ତୁ ଦର୍ଶନ କରିକି ଆଇଲୁଣୁ କି ବୋଇଲେ, ଯା ନାଇଁରେ ବାବୁ ଦେଖିନି, ଆଉ ମୁଁ ଏଇଟା ଆସିକି ବଇଛି, ଏତେ ଭିଡ଼ରେ ମୁଁ ପଶି ପାରୁନି, ମୋ ଅଣ୍ଟା କ'ଣ ହେଇଯାଉଛି, ଗୋଡ଼ କ'ଣ ହେଇଯାଉଛି ବୋଇଲି। ଚାଲ ମା ମୁଁ ତୋତେ ଦେଖେଇଦେବି କହିକିରି ଏଥିରୁ ମୋତେ ନେଇକିରି ଗଲା ଯେ ବାବୁରେ ମୋତେ ଦେଖେଇଦେବୁ ଭଲକିରି ବେଲେ ତୋତେ 100 ଟଙ୍କା ଦେବି ବୋଇଲି। ଏତେ ନେଇକିରି ଗଲା, କେଡ଼େ ସୁନ୍ଦର ସେ ଭିତରେ ସାନ ମେଳା ଆରମ୍ଭ ହେଇଥାଇ, ମୋତେ ନେଇକି ଦେଖେଇଲା, ମୁଁ ଦେଖିଲି। ସେଥିରୁ ସେ ପିଲା ମୋ ହାତ ଧରିଥାଇ, ବାହାରିଲୁ, ଇଏ ପଶ୍ଚିମ ଦ୍ୱାର ପଟେ ବାହାରିଲୁ। ସେଥିରୁ ଏ ବାବୁ ନେ ପଇସା ବୋଲି ମୁଁ ପର୍ସରୁ ବାହାର କଲା ବେଳକୁ ତାକୁ ଆଉ ଦେଖିଲିନି। ତାପରେ ସେ ମୁକ୍ତି ମଣ୍ଡପରେ ପୂଜାପୂଜି କଲି, ପଇସା ପତ୍ର ଦେଇକିରି ମୁଁ ସେଥିରୁ ବାହାରିକିରି ଆଇଲି। ଆସିକି ଫେରେ 22 ପାହାଚ ପାଖରେ ବଇଛି, ସେ ପିଲା ସେଠି ଠିଆ ହେଇଛି। ଏ ବାବୁ ଶୁଣ ତ, ତୁ ମାଗୁଥିଲୁ ରେ ବାବୁ, ତୋତେ ପଇସା ଦେବି ବୋଲେ। ହଁ ମାଉସୀ, ହେନ୍ତା ମୁଁ କହିଦେଲି ସିନା, ତମ ବୁଢ଼ାବୁଢ଼ୀ ଲୋକକୁ ଆମେ ସାହାଯ୍ୟ କରିବା ଲୋକ କହିଲା। ଆଉ ବାବୁ ପଇସା ଦେଲି ବି ନେଲାନି କି ସେ ପିଲା କୁଆଡ଼େ ଗଲା ବି ମୁଁ ଆଉ ଦେଖିଲିନି। ଘଣ୍ଟେ ତକ ମୁଁ 22 ପାହାଚରେ ବସିଲି, ବାହାରକୁ ଆସିଲି। ବାହାରକୁ ଆସିଲା ବେଳକୁ 22 ପାହାଚ ତଳେ ମୁଁ ପଡ଼ିଗଲି। ସେଇ ପିଲା ଏକା ମୋତେ ଉଠେଇଦେଲା। ମୋତେ ଏତେ ଖୁସି ଲାଗିଲା, ମୁଁ କହିଲି ପ୍ରଭୁ ତୁ ଏକା ଏଟା ଲୀଳା କରୁଛୁ, ତୋତେ ଏପର୍ଯ୍ୟନ୍ତ ମୁଁ ଜାଣିନଥିଲି, ତୁ ଏକା ଲୀଳା କରୁଛୁ, ତୁ ଏକା ଆସିକି ମୋ ପାଖରେ ହେଉଛୁ ବୋଲିକି କହିଲି। ମୁଣ୍ଡିଆଟେ ମାଇଲି 22 ପାହାଚରେ, ଫେରେ ଆଇଲି ଘରକୁ।
ପ୍ରକୃତରେ ଆପଣଙ୍କର ସେ ଦିନଟି ମନ ଅଛି, ପ୍ରଭୁଙ୍କୁ ହିଁ ଆପଣ ଦର୍ଶନ କରିଛନ୍ତି ଯାହା ରୂପ ସ୍ୱରୂପରେ ହଉ।
ହଁ, ମୋତେ ସେଇଟା ମୁଁ ଜାଣିପାରିଲିନି। ଯେତେବେଳେ ଆମର ସାଙ୍ଗମାନେ ସବୁ ବଇଥିଲେ, ମୁଁ ଆସିକି କହିଲି ଖୁସିରେ ଏମାନଙ୍କୁ, ଆଜି ଦର୍ଶନ। ସେମାନେ ଆସିନଥିଲେ, ଏତେ ଭିଡ଼, ଆମେ ଏଇନେ ଯିବୁନି, ଆମେ ସନ୍ଧ୍ୟାବେଳକୁ ଯିବୁ ବୋଲି କହିଲେ। ମୁଁ ନ ମାନିକିରି ପଳେଇ ଆଇଲି। ମୁଁ ଯାଇ କହିଲି ତମେ ଗଲନି, ଏଇପଟେ ଥିଲୁ, ଶାନ୍ତି ଭବନରେ ଥିଲୁ ଆମେ। ସେଥିରୁ ମୁଁ ଗଲି ଯାଇକିରି, ଦେଖ ତମମାନେ ଆଇଲନି, ମୁଁ ଗଲି ଯେ ମୋତେ ଏମିତି ପିଲାଟେ ମୋତେ ନେଇକିରି ଗଲା ଯେ ମୋତେ ଏତେ ଖୁସିରେ କୁଣ୍ଢେଇ ପକେଇଲେ ସବୁ ମୋ ସାଙ୍ଗମାନେ, ଯାହା ହଉ ତମେ କାଳିଆକୁ ଦର୍ଶନ କରିକି ଆଇଲ ବୋଲି।
ପ୍ରକୃତରେ ସେଇ ଦିନ ଆପଣ ଭୁଲି ନାହାନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ସକାଳୁ ଆଗ ଉଠିବି ଏମିତି 5 ବଜେ, ଆଗ ଲଗେଇଦେବି, ତାପରେ ଘର ଦ୍ୱାର ଓଳାଓଳି କରିକି ଗାଧା ଗାଧି କରିକି ପୂଜା, ସେଇ ଘରେ ଏକା ଟିଭି ଲଗେଇଛି, ଆଡ଼େ ପୂଜା କରୁଥିବି, ଆଡ଼େ ସେଇ ଶୁଣୁଥିବି ସବୁ। ଆହୁରି ପୂଜା ସରିଲେ ବସିକି ଟିକେ ଦେଖିବି, ତା ଚାହା ଚୁଇ ଟିକେ ପିଇବି। ଏମିତି ବାବୁ କେତେଟା ମୋର ଅଛି ଅନୁଭବ।
ଅନେକ ପ୍ରଭୁଙ୍କୁ ଯିଏ ଅନ୍ତର ଭିତରେ ଖୋଜୁଥାଏ ଅନେକ ଅନୁଭବ ପାଇଥାଏ, ଆପଣ ତ ପାଇଛନ୍ତି। ସେମିତି ପୁରୀ ଆସନ୍ତୁ, ପୁରୀ ଆସିକି କାଳିଆକୁ ଟିକେ ଦର୍ଶନ କରିଦେଲେ ଦେହ ସୁସ୍ଥ ହେଇଯାଏ।
ଆଉ ଗୋଟେ ସେମିତି ମୋର ଦିଅର ବହୁତ ଏଇ ପିପିଲିରେ ଅଛନ୍ତି, ମୋ ଦିଅର ଥିଲେ, ତାଙ୍କ ଦେହ ବହୁତ ସିରିୟସ୍ ବେମାର ଥିଲା, ତାଙ୍କର କ୍ୟାନ୍ସର ହେଇଥିଲା ବେଲେ ପୁରା ଏକଦମ ଅବସ୍ଥା ପୁରା ଶୋଚନୀୟ ହେଇଥିଲା। ସବୁବେଳେ କହିବେ ମୁଁ ପୁରୀ ଟିକେ ଯିବି, ପୁରୀ ଟିକେ ଯିବି। ମୁଁ ଆଇଥାଇ ବଲାଙ୍ଗୀରରୁ ଦେଖିବା ଲାଗି। ସେଥିରୁ ମୋତେ କହିଲେ ଭାଉଜ ଟିକେ ମୁଁ ପୁରୀ ଯାଇକିରି କାଳିଆକୁ ଟିକେ ଦେଖନ୍ତି। ମୋ ଯାଆକୁ କହିଲି, ମୁଁ କହିଲି ତାକୁ ନେଇକି ଯା, ମୁଁ ତ ପଳେଇ ଯାଉଛି, ଏଇଟା ହବିଷ କରିବାକୁ ମୁଁ ଏଇଟା ଆଇଥାଇ, ମୁଁ ପଳେଇ ଯାଉଛି, ତୁ ନେଇକି ଯା। ଆଜ୍ଞା ଯେମିତି ଦର୍ଶନ କରିକିରି ଗଲେ, 2 ଦିନ ହେଇନି ମୋ ଦିଅର ଖରାପ ହେଇଗଲେ। ମୋତେ ଏତେ ଖୁସି ଲାଗିଲା, ତାମାନେ ସେ କାଳିଆକୁ ଦେଖିବା ଲାଗି ଏକା ବଞ୍ଚିକି ଥିଲେ।
ହଁ, ଇଏ ବି ଗୋଟେ ପ୍ରଭୁଙ୍କର ଯୋଗ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଭକ୍ତଙ୍କ ଅନୁଭୂତି ଗୋଟିଏ ପଟେ, ଗୋଟିଏ ପଟେ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଦର୍ଶନ କରୁଛନ୍ତି। କାରଣ ଆଜି ହେଉଛି ଭାଦ୍ରବ ମାସର ଗୁରୁବାର, ଯେଉଁ ଗୁରୁବାର ଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ। ଚାଲିଛି ନୀତି, ମାଜଣା ନୀତି, ଆପଣ ଦର୍ଶନ କରିବେ। ଏପଟେ ଭକ୍ତଙ୍କର ଭକ୍ତିର କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅଜୟ କୁମାର ବାରିକ।
ଅଜୟ ବାବୁ, କୋଉଠୁ ଆସିଲେ? ଆପଣଙ୍କର ଘର?
ଆମ ଘର ଯାଜପୁର ଡିଷ୍ଟ୍ରିକ୍ଟ ଛତିଆ ବୈରୀ ଆଜ୍ଞା।
ବୈରୀ ଷ୍ଟେସନ ନାଇଁ? ସେ ଷ୍ଟେସନର ମାହାତ୍ମ୍ୟ ତ ଅନେକ ଅଛି।
ଆଜ୍ଞା ସାର୍। ଆଜ୍ଞା।
ହଉ, କ'ଣ ଅନୁଭୂତି ନେଇକି ଆସିଛନ୍ତି? ଆମର ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି ଆଜି କାର୍ଯ୍ୟକ୍ରମରେ, ଭକ୍ତ ସମ୍ମୁଖ ଭାଗରେ ଆପଣ ଅଛନ୍ତି, କ'ଣ ଅନୁଭୂତି କହିବେ?
ଅନୁଭୂତି, ଆମର ଚାଳ ଘର ଥାଏ, ଆଉ ଚାଳ ଘରେ ଆମେ ସମସ୍ତ ପରିବାର ଲୋକ ରହିଥାଉ। ଆମେ ଚେଷ୍ଟା କଲୁ, ବହୁତ ଚେଷ୍ଟା କଲୁ ଯେ ଘର କରିବା ପାଇଁକା। ଘର କରିବା ତ ଗୋଟେ କଠିନ ସମସ୍ୟା, ସହଜରେ ତ ଘର ହେଇପାରିବନି। ଆମେ ସେ ଘର କରିବା ପାଇଁ ବହୁତ ଚେଷ୍ଟା ଭାବିଲୁ, ଆଜି କରିବୁ, କାଲି କରିବୁ, ପରଦିନ କରିବୁ, ଏମିତି ବହୁତ ଚେଷ୍ଟା ପରେ ଭଗବାନଙ୍କର କାହିଁ ନୀତି ହେଲାନି କି ଆମେ ସେ ଘର ଆଉ କରିପାରିଲୁନୁ। ସେଠୁ ଆମ ଘର ପାଖରେ ଜଣେ ପଡ଼ୋଶୀ ହେଲେ, କହିଲେ ଯେ ଆପଣ ଯାଆନ୍ତୁ ଜଗନ୍ନାଥଙ୍କୁ ଥରେ ଟିକେ ଦର୍ଶନ କରନ୍ତୁ ଏବଂ ଜଗନ୍ନାଥଙ୍କର କୋଇଲି ବୈକୁଣ୍ଠରୁ ମାଟି ଟିକେ ଆଣିକିରି ଆପଣଙ୍କ ନିଅଁ ଖୋଳିକି ସେ ନିଅଁ ମାଧ୍ୟମରେ ଦିଅନ୍ତୁ ଏବଂ ଜଗନ୍ନାଥଙ୍କର ଯେଉଁ ବାନା ପତାକା ଗୋଟେ ଆଣିକି ଆପଣ ଘରେ ଲଗାନ୍ତୁ। ମୁଁ ତାଙ୍କ କଥାକୁ ମାନି ସଙ୍ଗେ ସଙ୍ଗେ ପୁରୀ ଆସିଲି ଏବଂ ପୁରୀରୁ ଜଗନ୍ନାଥଙ୍କ ପତାକା ନେଲି ଏବଂ କୋଇଲି ବୈକୁଣ୍ଠରୁ ମୁଁ ମାଟି ନେଲି। ମୋ ଘର ବର୍ଷେ ନ ପୂରୁଣୁ ମୋ ଘର ଛାତ ପଡ଼ିଗଲା ଆଜ୍ଞା। ମୁଁ ବହୁତ ଆଜ୍ଞା ଠାକୁର ବହୁତ ମାନେ ଖୁସି, ସେଥିପାଇଁକା ମାନେ ଠାକୁର।
ଯେତେବେଳେ ଆପଣ ଦେଖୁଛନ୍ତି ଯେଉଁ ଅନୁଭୂତି କଥା କହୁଛନ୍ତି, ଘର କରିବା ଭାରି କଷ୍ଟ। ଆପଣ ପଇସା ପାଖରେ ଥିବ ଘର କରିପାରିବେନି, ଯଦି ତାଙ୍କ ଇଚ୍ଛା ନ ହୁଏ। ଆପଣ ଯେଉଁ କଥା କହୁଛନ୍ତି ତାଙ୍କ ଇଚ୍ଛାରୁ ହିଁ ଆପଣ ଘରଟେ କରିଛନ୍ତି। କୋଇଲି ବୈକୁଣ୍ଠ ମାଟି ହଉ, ପତିତପାବନ ପତାକା ହଉ, ଯିଏ ବି କହିଲେ ଆପଣଙ୍କୁ, ସିଏ ବୋଧେ ପ୍ରଭୁଙ୍କର ତାଙ୍କରି କଣ୍ଠରେ ପ୍ରଭୁ କୁହାହେଲେ।
ଆଜ୍ଞା, ତାଙ୍କରି କଣ୍ଠରେ ପ୍ରଭୁ ବିଜେ ହେଇକି ଆମକୁ ତାଙ୍କରି ମାଧ୍ୟମରେ ପ୍ରଭୁ ଜଣେଇଲେ, ନାଇଁ ଆପଣ ଯାଇ କୋଇଲି ବୈକୁଣ୍ଠରୁ ମାଟିଟା ଆଣନ୍ତୁ ଏବଂ ପତାକା ବାନାଟା ଟିକେ ଆଣନ୍ତୁ। ଆମେ ସେ ପତାକା ବାନାରେ ପ୍ରତିଦିନ ଘର ଯେ ପର୍ଯ୍ୟନ୍ତ ସେ ବାନା ଥାଏ, ଆମେ ପ୍ରତିଦିନ ସନ୍ଧ୍ୟାରେ ଧୂପ ଆଳତି କରି ଜଗନ୍ନାଥଙ୍କୁ ସ୍ମରଣ କରୁ ଆଜ୍ଞା।
ଯାହା ହଉ, ଗୋଟେ ଭଲ ଅଭ୍ୟାସ ହେଇଯାଇଛି। ଘରେ ପତାକା ବାନ୍ଧିବାରୁ ଘର ତୋଳାଠୁ ନ ତୋଳା ହେଇନଥିଲା ପତାକା ବାନ୍ଧିଛନ୍ତି, ଧୂପ ଦୀପ ଦେଇକି ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। ଆଜି ଯେଉଁ ପତାକାଟି ଧରିଛନ୍ତି କଣ ଘର ପାଇଁ?
ସେ ଆଜ୍ଞା ସେଇ ଘର ପାଇଁ ଆଜ୍ଞା, ସେ ପତାକାଟି ଆଜ୍ଞା ନେଇକି ଆସି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଶରଣ।
ଘର ଉପରେ ସଦାବେଳେ ଗୋଟେ ପତାକା ଉଡ଼େଇବେ?
ଆଜ୍ଞା, ଘର ଉପରେ ଗୋଟେ ପତାକା ଉଡ଼େଇବା ପାଇଁକା ଆଜି।
ଯାହା ହଉ, ଭଲ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମୟ ମିଳିଲେ ସକାଳେ ଏବଂ ସନ୍ଧ୍ୟାରେ କର୍ମକ୍ଷେତ୍ରକୁ ତ ଯାଉ, ଆଉ ବଳକା ସମୟ ଘରେ ସମସ୍ତେ ଦେଖନ୍ତି। ଆମେ ବି ସକାଳେ ସନ୍ଧ୍ୟାବେଳେ ଯେତେବେଳେ ସମୟ ମିଳେ ଦେଖୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆଜ୍ଞା।
ସମୟ ନିଶ୍ଚିତ ଭାବରେ ରହିଛି ଆପଣଙ୍କ ପାଇଁ, କାରଣ ଯିଏ ପ୍ରଭୁଙ୍କୁ ଖୋଜିଥାନ୍ତି ସମୟ ତାଙ୍କ ପାଖରେ ଆସିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି ଆମର କାର୍ଯ୍ୟକ୍ରମକୁ ଆସନ୍ତୁ ମା। ଜୟ ଜଗନ୍ନାଥ। ନା କହିବେ ଆଗ ପ୍ରଥମେ।
ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି। ମୋ ନାଁ ଅସିକ ବାରିକି। ଅସିକ ବାରିକି।
ଆଚ୍ଛା, ଅନୁଭୂତିଟିଏ ଯେତେବେଳେ ଆଣିଛନ୍ତି ଆପଣ ଭକ୍ତଙ୍କ ପାଇଁ, ଇଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଏ ଅନୁଭୂତି କାର୍ଯ୍ୟକ୍ରମ କେତେ ଥର ଦେଖିଛନ୍ତି?
ଦେଖିଛି ବହୁତ ଥର, ସବୁବେଳେ ଦେଖେ, ଇଚ୍ଛା ବି କରେ କହିବା ପାଇଁ। ମୁଁ ଆସିଥିଲି 2022ରେ ପୁରୀ। ତାପରେ ଗୋଟେ ରୁମ୍ ଭଡ଼ା ନେଇନା ରହୁଥିଲୁ। ସେଠି ଲାଇନ୍ ବୋର୍ଡ଼ ଭାଙ୍ଗି ଯାଇଥିଲା। ଭାଙ୍ଗିଲା ପରେ ମୋ ପୁଅ 4 ବର୍ଷ ରହିଥିଲା। ତାପରେ ସେ ଲାଇନ୍ ବୋର୍ଡ଼ଟା ଆମେ ବାହାରିଥିଲୁ ପୁରୀ ଆସିବା ପାଇଁ, ସେ ଧରି ପକେଇଲା। ଧରି ପକେଇଲା ପରେ କରେଣ୍ଟ ମାରିଲା, ଆଙ୍କୁଟି ତାର ଘା ହେଇଗଲା। ତାପରେ ଏଠୁ କିଛି ହେଇନଥିଲା, ଠାକୁରଙ୍କ ଦୟାରୁ ଆମେ ସେଠୁ ଖୁସିରେ ଦର୍ଶନ କରି ଆସିଲୁ। ଡରି ଯାଇଥିଲୁ ବହୁତ।
ଯେତେବେଳେ ହୋଟେଲରେ ରହିଥିଲେ ପୁରୀରେ, ପୁଅ ଯୋଉ ଧରି ପକେଇଲା, ବିଦ୍ୟୁତ ଆଘାତ ହେଲା, ପୁଅ କେତେ ବଡ଼ ହେଇଥିଲା?
4 ବର୍ଷ ରହିଥିଲା ସାରେ, 4 ବର୍ଷ ରହିଥିଲା, ତାର କିଛି ହେଇନଥିଲା।
ହଁ,
ଠାକୁର ମୁଁ ବହୁତ କାନ୍ଦିଥିଲି ବି, ଘରେ ପାଟି କରିବେ ବୋଲି। ସେଠୁ ଭଲରେ ଭଲରେ ଗଲୁ।
ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି ବୋଲି କୌଣସି ପ୍ରକାର ଯେଡ଼େ ବଡ଼ ବିପଦ ଥିଲା ସିଏ ଆଉ ପ୍ରଭୁ ତାକୁ ହଟେଇ ଦେଇଛନ୍ତି।
ଆଜ୍ଞା, ହଟେଇ ଦେଇଛନ୍ତି। ମୁଁ ସବୁବେଳେ ବି କୁହେ, ଠାକୁରକୁ ଡାକେ ସବୁବେଳେ, ଠାକୁର ବି ମୋତେ ସାହା ହୁଅନ୍ତି।
ବିପଦ ଯେତେବେଳେ ଆସେ ପ୍ରଭୁ ତ ନିଶ୍ଚିତ ଭାବରେ ସାହା ହେବେ। ଆପଣ ସେତିକି ଅନ୍ତର ଭିତରେ ପ୍ରଭୁଙ୍କୁ ଖୋଜୁଥିବେ, ଡାକୁଥିବେ।
ହଁ ସାର୍, ସବୁବେଳେ ଡାକେ ମୁଁ ବିପଦ ଆପଦରେ ସବୁବେଳେ ଠାକୁର ସାହା ହେଇଛନ୍ତି। ଯେତେବେଳେ ବି ମୁଁ ଡାକେ। ଆମେ ତ ଏତେ ବାଟରୁ ଆସିପାରୁନି, 2 ବର୍ଷ 4 ବର୍ଷ ଏମିତି ଆସୁ, ଇଚ୍ଛା କଲେ ଆସିପାରୁନି ସାର୍। ଆଉ ଟିଭିରେ ଦେଖିନା ମନ ବୁଝେଇ ଦଉ।
ଟିଭି ଦେଖିକି ମନ ବୁଝେଇ ଦିଅନ୍ତି ଆପଣ ଯେ କୋଉ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସାର୍, ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଦେଖିକି ମନ ବୁଝିଯାଏ ଯେ ପ୍ରଭୁଙ୍କୁ ଆପଣ।
ସବୁବେଳେ 10ଟା ଯାକେ ସାର୍ ଦେଖୁ, 10ଟା 11ଟା ଯାକେ ସବୁବେଳେ ଦେଖୁ, ସବୁ ଇଏ ଦେଖୁ। ଯେତେବେଳେ ଆଉ କାମ ଟାଇମ୍ରେ ଦେଖିପାରୁନି, ଯେତେବେଳେ ବସୁ ଘରେ ସେତେବେଳେ ଦେଖୁ।
ହଉ, ଆପଣ ତ ପୁରୀ ନ ଆସିଲେ ବି ଶ୍ରୀକ୍ଷେତ୍ରର ଭାବ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି ଜୟ ଜଗନ୍ନାଥ ଟିଭି ଦେଖିକି। ପିଲାମାନେ ଦେଖୁଛନ୍ତି କି ନାହିଁ?
ସମସ୍ତେ ଦେଖୁ ସାରେ, ଦେଖୁ, ସମସ୍ତେ ଦେଖୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ନିଜ ପ୍ରତି ବିପଦ ଥାଏ, ପିଲାମାନଙ୍କ ପ୍ରତି ବିପଦ ଥାଏ। ବିପଦ ଯେତେବେଳେ ଯାହାକୁ ଆସୁନା କାହିଁକି ସେ ପ୍ରଭୁଙ୍କୁ ହିଁ ଡାକିଥାନ୍ତି, ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି। ପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ହିଁ ପ୍ରଭୁ ହିଁ ସମସ୍ତ ବିପଦରୁ ଉଦ୍ଧାର କରିଥାନ୍ତି। ତେଣୁ ଆସନ୍ତୁ, ଆଉ ଜଣେ ମା ଅଛନ୍ତି। ଜୟ ଜଗନ୍ନାଥ। ନା କୁହନ୍ତୁ ମା।
କମଳିନୀ ମହାନ୍ତି।
କମଳିନୀ ମହାନ୍ତି। ମା ଆଉ ଟିକେ ଏମିତି ବୁଲିଯା। ହଁ, ଘର କୋଉଠି ଆପଣଙ୍କର?
ମଙ୍ଗଳପୁର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆରେ ଢେଙ୍କାନାଳରେ ଗୋଟେ ମଙ୍ଗଳପୁର ଅଛି, ଆମର ପୁରୀ ଜିଲ୍ଲାରେ ମଙ୍ଗଳପୁର ଅଛି।
କୁଷ୍ପଙ୍ଗା ମଙ୍ଗଳପୁର।
ଆଚ୍ଛା, କ'ଣ ଅନୁଭୂତିଟି ଅଛି ପାଖରେ କହିଲେ?
ହଁ, ଗୋଟିଏ ଅଛି। ମୁଁ ତ ଆଗରୁ ଠାକୁରଙ୍କ ବିଷୟରେ କିଛି ଜାଣିନଥିଲି। ଦେଢ଼ ତ ଭକ୍ତି ହେରିକା ପଢ଼ିଛି, ହେଲେ ଏତେ ଗୁରୁତ୍ୱର ଦେଇନି ସଂସାର ଜଞ୍ଜାଳ ଭିତରେ। 23 ନା 22 ମସିହାରେ ଯେଉଁ ପଡ଼ିଥିଲା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, 2 ଦିନ ସକାଳ 7ଟା ଭିତରେ ଥିଲା ରାକ୍ଷୀ ବାନ୍ଧିବାର। ମୁଁ କହିଲି, ହେ ଜଗନ୍ନାଥ, କେମିତି ତମକୁ ରାକ୍ଷୀ ବାନ୍ଧିବି? ଲେଟ୍ ହେଇଗଲା ଟିକେ, ଉଠିଲା 5ଟା ହେଇଗଲା। କହିଲି, ହେ ପ୍ରଭୁ, ଅଣ୍ଟାରେ ପାରୁନି, କେତେବେଳେ କେମିତି ଗାଧେଇ ପାଧେଇ କ'ଣ ପୂଜା କରିବି? ଏମିତି ଆଜ୍ଞା ହେଲା ଯେ କେମିତି କେଉଁ ପାଖେ କାମ ସାରିକି ଗାଧେଇକି 7ଟା ଭିତରେ ରାକ୍ଷୀ ବାନ୍ଧିଦେଲି, ଦେଇଦେଲି ତାଙ୍କୁ। ଆଉ ତ ବିଗ୍ରହ ରଖିନି, ଫଟୋ ଚିତ୍ର ଯାହା ହେଲେ ତାଙ୍କ ଖୁସି ଖୁସା ଦେଲି। ଯେତିକି ସାରେ ହସୁଥାଏ ସେତିକି କାନ୍ଦୁଥାଏ। କହିଲି, ହେ ଜଗନ୍ନାଥ, କେମିତି ମୋତେ ଦୟା କଲ। ତଥାପି ଏଇ କାଲି ଘଟଣା।
ପୂର୍ଣ୍ଣମୀ ଯେତେବେଳେ ଆସେ, ରାକ୍ଷୀ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ, ଆପଣ ଜଗନ୍ନାଥଙ୍କୁ କେତେ ବର୍ଷ ରାକ୍ଷୀ ବାନ୍ଧିଲେଣି?
ନାଇଁ, ସେମିତି ମୁଁ ପୁରା କହୁଛି, ମୁଁ କିଛି ଏତେ ତା ଭିତରେ ପଶି ନଥିଲି। ଆଉ ଏ ଜଗନ୍ନାଥ ଚ୍ୟାନେଲ ବି ମୁଁ ଦେଖେନି ଏତେ, ମୁଁ ଜାଣିନି ଜଗନ୍ନାଥ ଚ୍ୟାନେଲ ଆମ ଟିଭିରେ ଆସିଛି ବୋଲି। ପ୍ରାର୍ଥନା ଦେଖୁଥିଲି। ଏବେ ଥରେ ଆମ ଝିଆରୀ ଆସିଥିଲା ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ। ମୋତେ କହିଲା, ଅପା, ଆଉ ତୁ ଜଗନ୍ନାଥ ଦେଖୁନୁ କି? ମୁଁ କହିଲି, ନାଇଁ ଲୋ ଝିଅ, ଆମ ଧରେ ଆସିଛି କି ନାଇଁ ମୁଁ ଜାଣିନି। ସେ ମୋତେ କହିଲା ଯେ ନାଇଁ ଆସୁଛି, ସେ ସେଠୁ ଲଗେଇଦେଲା। ଆଜ୍ଞା, ମିଛ କହୁନି ମୁଁ, ଏଠି ଠାକୁରଙ୍କ ଜାଗା ଜଗନ୍ନାଥ ଚ୍ୟାନେଲ ହେଇଦିନଠୁ ଧାରା ଗରମ ଚାଲିଛି। ପୁନରାବୃତ୍ତି ଯେବେ ଦଉଛି 12ଟା ପରେ ମୁଁ ସେତେବେଳେ ଯାଇକି ଶୋଉଛି।
ଆଉ ତାହେଲେ ଆଉ ଇଏ ଠିକ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ପୁନରାବୃତ୍ତି ହେଉଛି, ନା ପୁନଃ ପ୍ରସାରଣ ଏକା କଥା?
ଏଇଟା 12ଟା, ରାତି 12ଟାରେ ମୁଁ ଡେଲି ଦେଖିବି, ଯାଇକି ଶୋଇବି।
ଯାହା ହଉ, ଏତେ ଦିନରେ ଗୋଟେ ଭକ୍ତ ମୁଁ ପାଇଲି ଯେ ଜୟ ଜଗନ୍ନାଥ ଟିଭି ଦେଖିକି ନିଦ ଆସିବ।
ହଁ, ଫାଷ୍ଟ ଉଠିବି, ଆଗ ମୁହଁ ଧୋଇକି ଟିକେ ଆଗ ଗୋଟିଏ ରଖିଛି କ୍ୟାଲେଣ୍ଡର, ଠାକୁର ଅଛନ୍ତି ଜଗନ୍ନାଥ ଠାକୁର, ଉଠିବି ତାଙ୍କ ଆଗ ଆଗ ଦେଖିବି। ଦେଖିଲା ପରେ ସେଠୁ ଉଠିକି ଯାଇ ମୁହଁ ମୁହିଁ ଧୋଇ ହେବି। କେଉଁଦିନ ଟାଇମ୍ ହେଇନଥିବ ବସିବି, ଜଗିବି, ଦ୍ୱାର ଫିଟା ଦେଖିବି, ଦ୍ୱାର ଆଳତି କେଉଁଦିନ ଦେଖିପାରେ, କେଉଁଦିନ ଦେଖିପାରେନି, ଝାଡ଼ୁ ଝପଟ କରେ, ଅଣ୍ଟାରେ ପାରୁନି, ଏମିତି ହେଇକିରି ସବୁ ଦେଖେ। ନହେଲେ ଯଦି ଆଳତି ନ ଦେଖିଥିବି, 10ଟାରେ ଯେଉଁ ପୁଣି ହୁଏ ଏତିକିବେଳେ ଦେଖେ। କେଉଁଦିନ ଦେଖେ, କେଉଁଦିନ ନାହିଁ, କିନ୍ତୁ 10ଟାରେ ଦେଖେ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ଦର୍ଶନର ଭାବ ଯୋଡ଼ନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଦେଖନ୍ତୁ, ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏମିତି ମଜିଯାଆନ୍ତି ଏବଂ ଅନୁଭୂତିରେ ଏଭଳି ଭାବରେ ସେ ଦିନ ସହିତ ମିଶିଯାଆନ୍ତି, ହଜିଯାଆନ୍ତି, ସେ ଜାଣନ୍ତିନି ପ୍ରକୃତରେ ଆଜି ଦିନ କ'ଣ ବୋଲି। ସେ ହଜିଯାଆନ୍ତି ସେଇ ଦିନକୁ। ଯାହା ହଉ, ଅନୁଭବର ଅନୁଭୂତିର କାର୍ଯ୍ୟକ୍ରମ ଆମେ ଯେତେବେଳେ ଦେଖୁଛେ, ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସରିବା ପାଇଁ ସମୟ ମଧ୍ୟ କହିସାରିଲାଣି, ଇସାରା ଦେଲାଣି। କିନ୍ତୁ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରୁ ମା ଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର, ଗୁମୁଟ ଲକ୍ଷ୍ମୀଙ୍କର ମାଜଣା ସମ୍ପନ୍ନ ହେଉଛନ୍ତି, ସେ ଦିବ୍ୟ ଦର୍ଶନ ଲାଭ କରିବା। ଭାବପୂର୍ଣ୍ଣ ଭଜନ ସହିତ ସୁନାମ ଧନ୍ୟ ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରିବା, ଯେହେତୁ ଆଜି ଗୁରୁବାର। ଜୟ ଜଗନ୍ନାଥ, ଜୟ।